ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆପଣଙ୍କ ଅନୁରୋଧର ଭିଡିଓ, ସ୍ୱାମୀକୁ କିପରି ସାରା ଜୀବନ ବଶ୍ୟରେ ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଅନୁରୋଧର ଭିଡିଓ, ସ୍ୱାମୀକୁ ସାରା ଜୀବନ କେମିତି ବଶ୍ୟରେ ରଖିପାରିବା, ନିଜ ହାତ ମୁଠାରେ ରଖିପାରିବା, ତାରି ବାବଦରେ ମୁଁ କିଛି କହିବି। ଆପଣ ଜାଣିଥିବେ, ଅଧିକାଂଶ ପୁରୁଷ ନିଜର ସ୍ତ୍ରୀ ଠାରୁ ଅନ୍ୟ ସୁନ୍ଦରୀ ସ୍ତ୍ରୀ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଅନେକ ପରସ୍ତ୍ରୀ ପ୍ରେମରେ ପଡ଼ି ନିଜର ସ୍ତ୍ରୀ ପ୍ରତି ରୁକ୍ଷ ଏବଂ ମନ୍ଦ କଠୋର ବାକ୍ୟ ଉଚ୍ଚାରଣ କରିଥାନ୍ତି, ଯୋଉଥିପାଇଁ କି ପରିବାରରେ ଅଶାନ୍ତି, କ୍ଲେଶ, ଦୁଃଖ, ଛାଡ଼ପତ୍ର ଏସବୁ ଆଦିର ସମସ୍ୟା ଦେଖାଦେଇଥାଏ। ବିବାହିତ ବିଦୁଷୀ ଗୁଣବତୀ ନାରୀ ସ୍ୱାମୀଙ୍କର ଆଚରଣରେ ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ଏପରି ସ୍ଥଳେ କୌଣସି ପ୍ରକାର ଭୟ ନ କରି, ଭୀତତ୍ରସ୍ତ ବା ଲଜ୍ଜା ଘୃଣା ନ କରି ଆପଣଙ୍କୁ ମୁଁ ଯୋଉ ଉପାୟଟି ଦଉଛି ବା ଉପାୟଟି କହୁଛି, ସେଇ ଉପାୟଟି ଆପଣ ଯଦି କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀକୁ ଆପଣ ସାରା ଜୀବନ ବଶରେ ରଖିପାରିବେ। କରିବେ କଣ ନା, ଆପଣଙ୍କର ମାସିକ ସ୍ରାବ ସମୟରେ ଯୋଉ ଋତୁସ୍ରାବ ହେବ, ଋତୁସ୍ରାବ ରକ୍ତ 3 ବୁନ୍ଦା ରଖି ପାନୀୟ ସାମଗ୍ରୀରେ ମିଶାଇ ସ୍ୱାମୀକୁ ପାନ କରିବାକୁ ଦିଅନ୍ତୁ। ଦେଖିବେ, ନିଜର ପାଳିତ ପଶୁ ପରି ସ୍ୱାମୀ ବଶ୍ୟତା ସ୍ୱୀକାର କରିବେ, ପରସ୍ତ୍ରୀକୁ କେବେ ଅନେଇବେ ନାହିଁ। କିନ୍ତୁ ଆପଣଙ୍କୁ ଏହା ଖୁବ୍ ସନ୍ତର୍ପଣ ବା ଗୋପନରେ ଚତୁରତାର ସହିତ କରିବାକୁ ପଡ଼ିବ। ଯେମିତିକି ଏହି ଉପାୟ ଆପଣ କରୁଛନ୍ତି, ଅନ୍ୟ କେହି ଏ ବାବଦରେ ଜାଣି ନ ପାରନ୍ତି, ଏପରିକି ସ୍ୱାମୀ ମଧ୍ୟ ଯେପରି ନ ଜାଣନ୍ତି। ଏହା ମୋ ମନର କଥା ନୁହଁ, ଆପଣଙ୍କ ଅନୁରୋଧରେ ତନ୍ତ୍ରଶାସ୍ତ୍ରରୁ ମୁଁ ସଂଗ୍ରହ କରି ଆପଣଙ୍କ ଆଗରେ ଏହା ରଖିଛି। ଏହି କ୍ରିୟା କାମାକ୍ଷୀ ତନ୍ତ୍ର, ଏହାର ସୂକ୍ଷ୍ମ ଶକ୍ତିର ଆଶ୍ଚର୍ଯ୍ୟ କ୍ରିୟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ତେଣୁ ଏହା କରନ୍ତୁ, ଆପଣଙ୍କ ପରିବାର, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉଠୁ ମୁଁ ଏହା ମା ଯୋଗମାୟାଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ଆଉ ଗୋଟେ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରିନେବେ ଏବଂ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।